କଟକ ଜିଲ୍ଲା ଆଠଗଡ଼ ତିଗିରିଆରେ ହୋଲିରେ ଅଘଟଣ। ପାରିବାରିକ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। ଗୋଟିଏ ପରିବାର 3 ଜଣଙ୍କ ଉପରେ ଆକ୍ରମଣ, ଜଣେ ମୃତ, 2 ଗୁରୁତର, ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ମାର୍କୋଣା ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ ଅଗ୍ନିକାଣ୍ଡ। 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକିଲା ଟ୍ରେନ୍। ତାଳଚେରରୁ ଆଦ୍ରା ଯାଉଥିବା ବେଳେ ଟ୍ରେନ୍ରୁ ବାହାରୁଥିଲା ନିଆଁ। ରଙ୍ଗର ପର୍ବ ହୋଲି ଉତ୍ସବ ମୁଖର ଗାଁଠୁ ସହର ସବୁଠି ଚାଲିଛି ଜୋରଦାର ସେଲିବ୍ରେସନ। ଏଥର ଅଧିକାଂଶ ସ୍ଥାନରେ ପ୍ରାକୃତିକ ରଙ୍ଗରେ ଚାଲିଛି ଖେଳ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣାଇଲେ ଅଭିନନ୍ଦନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୋଲି ଶୁଭେଚ୍ଛା। କହିଲେ ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଉତ୍ସାହ ଭରୁ। କଂଗ୍ରେସ ଭବନରେ ହୋଲି ମନାଇଲେ ସୁର ରାଉତରାୟ, ସାମିଲ ହେଲେ ଅଭିନେତ୍ରୀ ନିଶା ମହାରଣା। ସେପଟେ କର୍ମଚାରୀଙ୍କ ସହ ହୋଲି ପାଳନ କଲେ ପୋଲିସ କମିଶନର। ହୋଲିକୁ ନେଇ ସାରା ଦେଶ ଉତ୍ସବ ମୁଖର। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜମୁଛି ରଙ୍ଗ ଉତ୍ସବ। ସେପଟେ ବନାରସରେ ରଙ୍ଗ ଅବିର ସହ ଫୁଲରେ ହେଲା ହୋଲି ଖେଳ। ହୋଲିରେ ଝଟକା ଦେଲା ତୈଳ ଦର। ରନ୍ଧନ ଗ୍ୟାସ୍ ପରେ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 1 ଟଙ୍କା 31 ପଇସା ବୃଦ୍ଧି, 1 ଟଙ୍କା 19 ପଇସା ବଢ଼ିଲା ଡିଜେଲ। ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମାଣିକ ସାହା। ଦ୍ୱିତୀୟ ଥର ପାଇଁ ଧରିଲେ ଶାସନ ଡୋରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶପଥ ଉତ୍ସବରେ ହେଲେ ସାମିଲ।